ଏବେ ଏକାଠି ହେବେ ସାଇ ଆଉ ପାୟଲ। ପୁଣି ଯାତ୍ରା ମଞ୍ଚରେ ଧମାଲ କରିବେ ଏହି ଯୋଡ଼ି। ଯାତ୍ରା ପ୍ରେମୀଙ୍କ ମନରେ ଖେଳିଲାଣି ଖୁସିର ଲହରୀ। ଏକାଠି ହେବାକୁ ଯାଉଛନ୍ତି ସାଇ ଆଉ ପାୟଲ। ଯେଉଁ ଯାତ୍ରା ଜଗତରେ ନିଜର ନିଖୁଣ ଅଭିନୟ କରି ଓଡ଼ିଆ ଯାତ୍ରା ଜଗତରେ ଦୁହେଁ ଏକ ସୁପରହିଟ୍ ଯୋଡ଼ି ପାଲଟିଥିଲେ, ହେଲେ ଏବେ ସେହି ଯୋଡ଼ି ଅଲଗା ହୋଇଯାଇଛନ୍ତି। ଆଉ ତାକୁ ନେଇ ଅନେକ କଥା ସୋସିଆଲ ମିଡିଆରେ ଉଠୁଥିଲା ପଡ଼ୁଥିଲା। କେହି କେହି ସାଇ ସତ୍ୟଜିତ ପଣ୍ଡାଙ୍କୁ ଏଥିପାଇଁ ଦୋଷ ଦେଉଥିଲେ ତ ଆଉ କେହି ପାୟଲକୁ। ହେଲେ ଦର୍ଶକ ବନ୍ଧୁ, ସାଇ ପାୟଲକୁ ଭଲ ପାଉଥିବା କିଛି ଲୋକେ ଯେତେବେଳେ ଜାଣିବାକୁ ପାଇଥିଲେ କି ଏବେ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛନ୍ତି ଏହି ଯୋଡ଼ି, ସେତେବେଳେ ତାଙ୍କ ମନକୁ ବଡ଼ ଆଘାତ ଆସିଥିଲା। ଆଉ ସେମାନେ ଅନେଇ ବସିଥିଲେ କି କେବେ ପୁଣି ଯାତ୍ରା ମଞ୍ଚ ଚଢ଼ି ଦର୍ଶକଙ୍କ ମନୋରଞ୍ଜନ କରିବେ ଆଉ ପୁଣି ଏକାଠି ହୋଇ କାମ କରିବେ ସାଇ ଆଉ ପାୟଲ। ହେଲେ ଏସବୁ କଥା ଏବେ କଥା କଥାରେ ରହିଯାଇଛି। ଏବେ ଅନେକ ସାଇ ଆଉ ପାୟଲଙ୍କ ଫ୍ୟାନ୍ସ ମାନେ କହିଲେଣି କି ଯେତେ ତାଙ୍କ ସମ୍ପର୍କରେ ତ୍ରୁଟି ଆସୁନା କାହିଁକି, ଦିନ ଆସିବ ପାୟଲ ଯେଉଁ ମାନସିକ କରିଥିଲେ ତାହା ନିଶ୍ଚିତ ପୂରଣ ହେବ ଆଉ ପୁଣି ଥରେ ଏକାଠି ହେଲେ ସାଇ ଆଉ ପାୟଲ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? କ'ଣ ସତରେ ପାୟଲଙ୍କ ତପସ୍ୟା ଫଳପ୍ରଦ ହେବ ନା ଏମିତି ସବୁଦିନ ପାଇଁ ଅଲଗା ହୋଇଯିବେ ସାଇ ଆଉ ପାୟଲ? ତେବେ ଦର୍ଶକ ବନ୍ଧୁ, ଏସବୁ କିଛି ଜାଣିବା ପରେ ଆପଣଙ୍କୁ କ'ଣ ଲାଗୁଛି ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।